ସଞ୍ଜୟ, ଯଦି ଘଟଣାସ୍ଥଳରୁ ଆପଣଙ୍କ ପାଖରେ ଅଧିକ କିଛି ଅପଡେଟ୍ ଅଛି ଜାଣିବୁ, ତା ସହିତ ଏ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସେ ସମ୍ପର୍କରେ ବି ଜାଣିବାକୁ ଚାହିଁବୁ ଯେ ପୋଲିସ ତ କାବୁ କରିଛି, କିନ୍ତୁ ପ୍ରଥମେ ଗୋଡ଼େଇଥିଲେ ସମର୍ଥକ ଏବଂ ପୋଲିସ ନୁହେଁ, ଯାହା ଆମେ ଦୃଶ୍ୟରେ ଦେଖୁଛୁ ଯେ ନବଙ୍କ ଜଣେ ସମର୍ଥକ ବନ୍ଧୁକକୁ ଛଡ଼େଇକି ଉପରକୁ ଉଠୁଛନ୍ତି, ରାସ୍ତା ଉପରକୁ। ସମର୍ଥକ ବି ଉତ୍ତେଜିତ ଥିଲେ, କିନ୍ତୁ ସମର୍ଥକଙ୍କ ହାତରେ ବି ବନ୍ଧୁକ ଲାଗିଗଲା ଆଉ ପୋଲିସ ଜାଣି ବି ପାରୁନି, କୌଣସି ଅଧିକାରୀ ତାଙ୍କ ହାତରୁ ପିସ୍ତଲ ବା ବନ୍ଧୁକକୁ ନେଇ ବି ନାହାନ୍ତି, ଯାହା ଏ କିଛି ସମୟର ଦୃଶ୍ୟରେ ଆମେ ଦେଖୁଛୁ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସେଠାକାର ପରିବେଶ କେମିତି ଥିଲା ସେ ସମ୍ପର୍କରେ ମୁଁ ଟିକେ ସୂଚନା ଦେବାକୁ ଚାହିଁବି, କାରଣ ସେ ପରିବେଶ କ'ଣ ଥିଲା ସେ ସମ୍ପର୍କରେ ନ କହିଲେ ହୁଏତ ଚିତ୍ର ସ୍ପଷ୍ଟ ହେବନି। ପରିବେଶ ଏମିତି ଥିଲା, ବଜା ଗଜା ବାଜୁଥିଲା, ପ୍ରବଳ ଶବ୍ଦରେ ସେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ତା ସତ୍ତ୍ୱେ ମଧ୍ୟ 2 ରାଉଣ୍ଡ ଫାୟାରିଂର ମଧ୍ୟ ଶବ୍ଦ ଶୁଭୁଛି, ଯାହାକି ଆମେ ଦେଖୁଛୁ ଟେଲିଭିଜନ ସ୍କ୍ରିନରେ। ଏବଂ ଇଏ ଘଟଣା ଯେଉଁ ଗୋଟେ ଅପ୍ରତ୍ୟାଶିତ ରହିଥିଲା, କାରଣ ଗଣ୍ଡଗୋଳର କୌଣସି ଆଶଙ୍କା ନଥିଲା, ସେମିତି କୌଣସି ନା ଇଏ ନିର୍ବାଚନ ସମୟ ଥିଲା, ନା କୌଣସି ଗଣ୍ଡଗୋଳିଆ ପରିସ୍ଥିତି ଥିଲା, ସେମିତି କିଛି ନଥିଲା। ତେଣୁ ଇଏ ଏକ ଅପ୍ରତ୍ୟାଶିତ ଥିଲା, କିଏ ଭାବିନଥିଲେ, କିଛି ଭାବିବା ପୂର୍ବରୁ ହିଁ ଘଟଣା ଘଟିଗଲା। ଯେତେବେଳେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ସେ ଫାୟାରିଂ କଲେ, ପ୍ରଥମେ ଗୋଟିଏ ଗୁଳି ବାଜିଲା ମନ୍ତ୍ରୀଙ୍କ ଦେହରେ ଏବଂ ଆଉ ଗୋଟିଏ ଅନ୍ୟ ଜଣଙ୍କ ଦେହରେ ବାଜିଲା ଏବଂ ତାକୁ ହଠାତ୍ କାବୁ କରିବା ପାଇଁ ଚେଷ୍ଟା କରାଗଲା ଏବଂ ସେହି ସମୟରେ ଆଉ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଇଛି ବୋଲି ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେହି ସମୟରେ ପୋଲିସ ବାହିନୀ ତାକୁ ଘେରି ଯାଇଥିଲେ ଏବଂ ନବ ଦାସଙ୍କର ଯେଉଁମାନେ ସମର୍ଥକମାନେ ରହିଥିଲେ, କର୍ମୀମାନେ ରହିଥିଲେ, ତାଙ୍କ ପାଖରେ ରହିଥିଲେ, ସେମାନେ ମଧ୍ୟ ତାକୁ ଅଭିଯୁକ୍ତ ଏଏସ୍ଆଇକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାପରେ ପୋଲିସ ତାଙ୍କୁ କାବୁ କରିଥିଲା ଏବଂ ଘଟଣାସ୍ଥଳରୁ ନେଇଯାଇଥିଲା। ତେବେ ଅଭିଯୁକ୍ତ ଏଏସ୍ଆଇ ଜଣକ ଯେଉଁ ଫାଣ୍ଡିରେ କାମ କରୁଥିଲେ ସେଇ ଫାଣ୍ଡିରେ ମୁଁ ବର୍ତ୍ତମାନ ରହୁଛି। ଫାଣ୍ଡିର ଚିତ୍ର ଦେଖନ୍ତୁ, କିଛି ସମୟ ପୂର୍ବରୁ ଭିତରକୁ ଯାଇଥିଲି, ହେଉଛି ଗାନ୍ଧୀ ଛକ ଆଉଟପୋଷ୍ଟ ବା ଗାନ୍ଧୀ ଛକ ଫାଣ୍ଡି, ବ୍ରଜରାଜନଗରର ଗାନ୍ଧୀ ଛକ ଆଉଟପୋଷ୍ଟ। ଏଠି ସେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଗାଡ଼ିଟି ଆମେ ପୂର୍ବ ବୁଲେଟିନରେ ଆପଣ ଦେଖୁଥିଲେ, ଘଟଣାସ୍ଥଳ ଠାରୁ ପାଖାପାଖି 50 ମିଟର ଦୂରରେ ତାଙ୍କ ମୋଟରସାଇକେଲଟି ହିରୋ ହୋଣ୍ଡା ପ୍ୟାସନ୍ ବାଇକ୍ ସେଟା ମଧ୍ୟ ରହିଛି। ଏଇଠାରେ ଜଣେ ସବ୍ ଇନ୍ସପେକ୍ଟର ରହୁଛନ୍ତି, 2 ଜଣ ଏଏସ୍ଆଇ ରହୁଛନ୍ତି। ଏଇଠାରେ ହିଁ ସେ ଚାକିରି କରୁଥିଲେ ଏବଂ ଯେହେତୁ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଇଏ ଏଇ ଫାଣ୍ଡି ଅଧୀନରେ ଆସୁଛି, ଫାଣ୍ଡି ଅଞ୍ଚଳରେ ଆସୁଛି, ତେଣୁ ସେ ତାଙ୍କର ଡ୍ୟୁଟି ସେଠାରେ ରହିଥିଲା ଏବଂ ସେ ମଧ୍ୟ ୟୁନିଫର୍ମରେ ରହିଥିଲେ। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଅଭିଯୁକ୍ତ ଏଏସ୍ଆଇଙ୍କର କାର୍ଯ୍ୟସ୍ଥଳ। ୟା ପୂର୍ବରୁ ମଧ୍ୟ ଗାନ୍ଧୀ ଛକ ଫାଣ୍ଡି ପୂର୍ବରୁ ଅନ୍ୟ ଜାଗାରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଏଠି ପାଖାପାଖି ଯାହା କହୁଛନ୍ତି 2 ବର୍ଷ ହେଲା ସେ ଆସିକି ଏଠି କାର୍ଯ୍ୟ କରୁଥିଲେ। ତେଣୁ ଘଟଣାକ୍ରମ କ'ଣ ରହିଥିଲା, କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ଏକ ପଦକ୍ଷେପ ନେଲେ, ଚରମ ପଦକ୍ଷେପ କାହିଁକି ନେଲେ, ତା ହୁଏତ ପୋଲିସ ଅନୁସନ୍ଧାନ ପରେ କ୍ରାଇମବ୍ରାଞ୍ଚ ତ ଅଲରେଡ଼ି ତଦନ୍ତ ଆରମ୍ଭ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ କ'ଣ ଏମିତି ଘଟଣାକ୍ରମ ରହିଥିଲା, କାହିଁକି ସେ ଏତେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଏଭଳି ଏକ ଚରମ ନିଷ୍ପତ୍ତି, ଏକ ଚରମ କାଣ୍ଡ କରିବା ପାଇଁ ସେ କାହିଁକି ଏକ ବେଆଇନ କାମ କରିବା ପାଇଁ କାହିଁକି ନିଷ୍ପତ୍ତି ନେଲେ? ପୋଲିସ ତଦନ୍ତ ଇଣ୍ଟରୋଗେସନ ଅଲରେଡ଼ି ଆରମ୍ଭ ହୋଇସାରିଥିବ। ମୁଁ ଚିତ୍ର ଦେଖିବାକୁ ଚାହୁଁଥିଲି ଯେ ଇଏ ହେଉଛି ତାଙ୍କର କର୍ତ୍ତବ୍ୟସ୍ଥଳ, ଇଏ ହେଉଛି ସେଇ ଫାଣ୍ଡି ଯେଉଁ ଫାଣ୍ଡିରେ ସେ ଚାକିରି କରୁଥିଲେ ପାଖାପାଖି 2 ବର୍ଷ ହେଲା, ଯାହା ସହକର୍ମୀମାନେ କହୁଛନ୍ତି। କେତେ 2 ବର୍ଷ ନା କେତେ ଦିନ ହେଲା ଚାକିରି କରୁଥିଲେ?
ମିନିମମ୍ 2 ବର୍ଷ।
ଏଠି ଯେଉଁ କର୍ମଚାରୀ ଟିକେ କହିବେ, ଇଏ କେତେ ଦିନ ହେଲା ଚାକିରି କରୁଥିଲେ ଆଜ୍ଞା? ଖାଲି କୁହନ୍ତୁ କେତେ ବର୍ଷ ହେଇଯିବ, କେତେ ବର୍ଷ ହବ ଇଏ ଯୋଉ କେତେ ବର୍ଷ ଚାକିରି କରୁଥିଲେ?
ହଁ, 2 ବର୍ଷ।
2 ବର୍ଷ। ଆଜି ତାଙ୍କ ଡ୍ୟୁଟି ସେଠି ଥିଲା ବୋଧେ? ହଁ, ଗୋପାଳ ଦାସଙ୍କର ଡ୍ୟୁଟି ଯାହା ସହକର୍ମୀମାନେ କହୁଛନ୍ତି, ଅନ୍ୟମାନେ ବହୁତ କର୍ମଚାରୀ ତ ନୂଆ ଆସିଛନ୍ତି କହୁଛନ୍ତି ଯେ ମୁଁ କଥା ହେଉଥିଲି। ଏବଂ ଏଠି ଆଉ ଜଣେ ସବ୍ ଇନ୍ସପେକ୍ଟର ରହୁଛନ୍ତି ଏସ୍ ବି ପାଢ଼ୀ ବୋଲି, ଯିଏ ଏଇ ଦାୟିତ୍ୱରେ ରହିଛନ୍ତି, ଇନଚାର୍ଜ ଅଛନ୍ତି ଗାନ୍ଧୀ ଛକ ଫାଣ୍ଡିର ଯେ ଇନଚାର୍ଜ ଅଛନ୍ତି ଶ୍ରୀ ଏସ୍ ବି ପଢ଼, ଏସ୍ ବି ପଢ଼ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି, ଇନଚାର୍ଜ ଅଛନ୍ତି, ଏଇ ତାଙ୍କ ଅଧୀନରେ ହିଁ କାମ କରୁଥିଲେ।
ସଞ୍ଜୟ, ବାଇପୋଲାର ଆଫେକ୍ଟିଭ ଡିସଅର୍ଡର ବା ଏକ ପ୍ରକାର ମାନସିକ ରୋଗରେ ଆକ୍ରାନ୍ତ ଥିଲେ କିଛି ବର୍ଷ ତଳେ, ଯାହା ଚିକିତ୍ସା କରୁଥିବା ଡାକ୍ତର ଗୋପାଳ ଦାସଙ୍କର କିଛି ସମୟ ପୂର୍ବରୁ କହୁଥିଲେ, ତାଙ୍କ ପତ୍ନୀ ମଧ୍ୟ କହୁଥିଲେ। ତ ଏଠିକାର କୌଣସି କର୍ମଚାରୀ ଏ ବାବଦରେ ମୁହଁ ଖୋଲୁଛନ୍ତି କି ଫାଣ୍ଡିର, ଯେ ତାଙ୍କର କିଛି ମାନସିକ ରୋଗ ଥିଲା, ଏମିତି ସେମାନେ ବି କେବେ ଫିଲ୍ କରିଛନ୍ତି କି? କୌଣସି ପ୍ରକାରର ଉତ୍ତେଜନା ହବା, ଅଧିକ ରାଗିଯିବା, ଏମିତି କେବେ ଲକ୍ଷଣ ଦେଖିଛନ୍ତି କି ତାଙ୍କଠାରେ?
ଔଷଧ ସେବନ କରୁଥିବା କଥା ୟା ପୂର୍ବରୁ ମୁଁ ଅନୌପଚାରିକ ଭାବେ କଥା ହେଉଥିଲେ ଅଫ୍ the camera, କିଛି କର୍ମଚାରୀ ସେ କଥା କହୁଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ତାଙ୍କର କ'ଣ ହେଇଥିଲା, ହେଲ୍ଥ କମ୍ପ୍ଲିକେସି ବା କ୍ଲିନିକାଲ କମ୍ପ୍ଲିକେସି କ'ଣ ରହିଥିଲା ସେ ସମ୍ପର୍କରେ ସେମାନଙ୍କ ପାଖରେ ଯଦିଓ ସୂଚନା ନାହିଁ, କିନ୍ତୁ କୌଣସି ଔଷଧ ସେ ସେବନ କରୁଥିଲେ ବୋଲି ଯାହା କର୍ମଚାରୀମାନେ କହୁଛନ୍ତି। ଏବଂ ସେ ପାଖାପାଖି 2 ବର୍ଷ ହେଲା ଏଇଠି କାର୍ଯ୍ୟ କରୁଥିଲେ। ତେବେ ସେ ଆଗରୁ ବିଷାଦଗ୍ରସ୍ତ ହେଇକି ରହିଥିବାର କିଛି ଅଛି କି ସୂଚନା? ଆଜ୍ଞା, ଆଗରୁ କିଛି ବିଷାଦଗ୍ରସ୍ତ ହେଇକି ଥିବାର ଆପଣ ଦେଖିଛନ୍ତି କି? ମାନେ ନାଇଁ, ସହକର୍ମୀ ହିସାବରେ ଆପଣମାନେ ଯେତେବେଳେ କାମ କରୁଥିଲେ, ନର୍ମାଲ ଥିଲେ କି କୌଣସି ଅଘଟଣ, ଯେମିତି ଆପଣମାନେ କାମ କରୁଛନ୍ତି, ନର୍ମାଲ କାମ କରୁଛନ୍ତି, ନର୍ମାଲ କାମ କରୁଥିଲେ, କେମିତି ରହିଥିଲେ?
ନର୍ମାଲ।
କିଛି ମାନସିକ ଔଷଧ ସେ ଖାଉଥିଲେ, ତାଙ୍କ ସ୍ତ୍ରୀ କହୁଛନ୍ତି, ମେଣ୍ଟାଲ ଯୋଉ ସାଇକ୍ରାଟିକ୍ ମେଡିସିନ।
ଆମେ ତ ଜାଣିନି ସାର୍।
ଆପଣ ଜାଣିନାହାନ୍ତି? କିଛି ଔଷଧ ଫୌଷଧ ଖାଉଥିଲେ ନାହିଁ?
ନାଇଁ ତ।
ଆପଣଙ୍କ ନଲେଜରେ ନାହିଁ?
ନାଇଁ।
ଓକେ, କିନ୍ତୁ ଏଠି ତାଙ୍କର ଆଚରଣ ସ୍ୱାଭାବିକ ରହିଥିଲା?
ହଁ ସାର୍, ଥିଲା।
ଆପଣ ଦେଖନ୍ତୁ, ଯୋଉ ସହକର୍ମୀମାନେ ଅଛନ୍ତି, ସବ୍ ଇନ୍ସପେକ୍ଟର ତ ନାହାନ୍ତି, ସେମାନେ କହୁଛନ୍ତି ସେମିତି କୌଣସି ତାଙ୍କର ଆଚରଣ ସେମିତି କୌଣସି ବିବାଦୀୟ ଆଚରଣ ନଥିଲା, ସହକର୍ମୀମାନଙ୍କ ସହିତ ଆଚରଣ କରୁଥିଲେ ଯାହା ସେ ଆଚରଣ କରୁଥିଲେ।
ନିହାତି, ଏବଂ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ଏଇ କଥା ହିଁ କହୁଥିଲେ ଯେ ସେ ସୁସ୍ଥ ହୋଇଯାଇଥିଲେ ମେଡିସିନ ଖାଇବା ପରେ ଏବଂ ଇଏ ରୋଗର ଯାହା ଯାହା ଲକ୍ଷଣ ରହିଛି ସେମିତି କିଛି ଲକ୍ଷଣ ଆଜି ଆଦୌ ଦେଖିବାକୁ ମିଳୁନଥିଲା।
ବାକି ଯେହେତୁ ତାଙ୍କ ପରିବାର ସେଠାରେ ରହୁଛନ୍ତି, ଗଞ୍ଜାମରେ ରହୁଛନ୍ତି, ସେ ସମ୍ପର୍କରେ।
ନା ସେ ଉତ୍ତେଜିତ ଥିଲେ, ନା ସେମିତି କିଛି ଗୋଟେ ଆକ୍ସନ ନେବାକୁ ଯାଉଛନ୍ତି, ସେ କଥା ସ୍ପଷ୍ଟ ହେଉଥିଲା। ଏକଦମ କାଜୁଆଲ ଥିଲେ, ନର୍ମାଲ ଥିଲେ ଏବଂ 4ରୁ 5 ଫୁଟ ଡିଷ୍ଟାନ୍ସରୁ ହିଁ ଗୁଳିମାଡ଼ କଲେ। ତ କାରଣ କ'ଣ? ୟା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି କି ନା କିଛି ବ୍ୟକ୍ତିଗତ କିଛି ଶତ୍ରୁତା ରହିଛି, ତାକୁ ନେଇକି ଲଗାତାର ଭାବେ ପ୍ରଶ୍ନ ଉଠୁଛି। ସଞ୍ଜୟ, ଲଗାତାର ଭାବେ ଆପଣ ଆମ ସହିତ ଥାଆନ୍ତୁ, ଗ୍ରାଉଣ୍ଡରୁ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଧୀରେ ଧୀରେ ଦେଉଛନ୍ତି, ତ ପୁରା ଖବର ଉପରେ ନଜର ରଖିଥାନ୍ତୁ।